ରାଜ୍ୟ କ୍ୟାବିନେଟରେ ବଡ଼ ନିଷ୍ପତ୍ତି। 15 ପ୍ରସ୍ତାବ ଉପରେ ବାଜିଲା ମୋହର। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମିଳିଲା ମଞ୍ଜୁରୀ। କଟକ ରିଙ୍ଗ ରୋଡ 6 ଲେନ୍ ବିଶେଷ ଓଡ଼ିଶା ଇଭି ପଲିସି 2021ରେ ସଂଶୋଧନ, ବିଦ୍ୟୁତ ବଣ୍ଟନ କମ୍ପାନୀକୁ ଆର୍ଥିକ ସହାୟତା ଓ ଓବିସି କମିଶନ ସଂଶୋଧନ ଭଳି ହୋଇଛି ଅନେକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ପ୍ରଶ୍ନପତ୍ରରେ ତ୍ରୁଟି ପରେ ଓଏସଏସସି ପରୀକ୍ଷା ବାତିଲ। ଗତକାଲି ହୋଇଥିବା ପ୍ରିଲିମିନାରୀ ପରୀକ୍ଷା ହେଲା ବାତିଲ। ପରୀକ୍ଷା ବାତିଲ କଲେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ କମିଶନ। ପ୍ରଶ୍ନପତ୍ର ତ୍ରୁଟି ପାଇଁ ଦୁଃଖ ପ୍ରକାଶ କଲା ଓଏସଏସସି। ରାଜ୍ୟରେ ଘନ ଘନ ପାୱାର କଟ୍ ନେଇ ଅଭିଯୋଗ ପରେ ମୁହଁ ଖୋଲିଲେ ଶକ୍ତିମନ୍ତ୍ରୀ। କହିଲେ, ରାଜ୍ୟରେ ହେଉନି ପାୱାର କଟ୍, ଓଭରଲୋଡିଂ ପାଇଁ ହେଉଛି ପାୱାର ଲାଇନ୍ ଟ୍ରିପ୍। ରାଜ୍ୟରେ ବିଜୁଳିର ଅଭାବ ନାହିଁ। ଏପଟେ ସରକାରଙ୍କୁ ନିଶାନା କଲେ ବିରୋଧୀ। କହିଲେ, ବିଦ୍ୟୁତ ବିତରଣ କମ୍ପାନୀ କରୁଛନ୍ତି ମନମାନି। ଏଣିକି ବିନା ସୁଧରେ ଚାଷୀ ପାଇବେ ଋଣ। ଦ୍ୱିତୀୟ ପର୍ଯ୍ୟାୟରେ 441 କୋଟି ଟଙ୍କାର ସୁଧ ରିହାତି ପ୍ରଦାନ କଲେ ମୁଖ୍ୟମନ୍ତ୍ରୀ। ବିନା ସୁଧରେ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ କୃଷିଋଣ ଛାଡ଼। ବାର୍ଷିକ ପ୍ରାୟ 8 ଲକ୍ଷ କୋଟି ଟଙ୍କାର ସୁଧ ରିହାତି। ଉପକୃତ ହେବେ 35 ଲକ୍ଷରୁ ଅଧିକ ଚାଷୀ। ରାଷ୍ଟ୍ରୀୟ ପଞ୍ଚାୟତ ରାଜ ଦିବସରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉଦ୍ବୋଧନ। କହିଲେ, 2014 ପୂର୍ବରୁ ପଞ୍ଚାୟତରାଜ ବାବଦରେ ମିଳୁଥିଲା 17,000 କୋଟିରୁ କମ୍ ଟଙ୍କା, ଏବେ ମିଳୁଛି 2 ଲକ୍ଷ କୋଟିରୁ ଅଧିକ। ଲୋକଙ୍କ ପାଖରେ ପହଞ୍ଚୁଛି ବିଭିନ୍ନ ଯୋଜନାର ରିହାତି। ମାଷ୍ଟର ବ୍ଲାଷ୍ଟର ସଚିନ ତେନ୍ଦୁଲକରଙ୍କ 50ତମ ଜନ୍ମଦିନରେ ବିଶ୍ୱର କୋଣ ଅନୁକୋଣରୁ ଛୁଟୁଛି ଶୁଭେଚ୍ଛାର ସୁଅ। ସଚିନଙ୍କ ନାମରେ ନାମିତ ହେଲା ସିଡନୀ କ୍ରିକେଟ ଗ୍ରାଉଣ୍ଡର ଗୋଟିଏ ଗେଟ୍। ସଚିନଙ୍କ ଟ୍ୱିଟ୍, 50 not out. ଏପଟେ ବାଲୁକା କଳାରେ ଅଭିନନ୍ଦନ ଜଣାଇଲେ ସୁଦର୍ଶନ ପଟ୍ଟନାୟକ।